ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଜଣ ମେସେଜ କରୁଛନ୍ତି ଯେ ସେ ଯେଉଁ ଅଏଲଟା ମୁଁ ପୁଅକୁ ସେଦିନ ଲଗେଇଥିଲି, ତ ସେ ଅଏଲଟା କେମିତି କ'ଣ ବନେଇଲ ଦେଖେଇବା ପାଇଁ। ତ ମୁଁ ଆଜିର ଭିଡ଼ିଓରେ ସେଇ ଅଏଲଟା ଆପଣମାନଙ୍କୁ ବନେଇକି ତ ନିଶ୍ଚୟ ଭାବରେ ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ କିଛିଟା କଥା କହିବି। ଯେମିତିକି ବର୍ତ୍ତମାନ ତ ସିଜନ୍ ଚେଞ୍ଜ ହେଉଛି, ଯେମିତି ଲଗାତାର ବର୍ଷା ହେଉଛି ତ ହେଉଛି। ଆଉ ଏଠି ତ ହେଲେ ଟିକେ କମ୍ ଅଛି, ଓଡ଼ିଶାରେ ତ ଆମେ ଯେତେବେଳେ ବି ଫୋନ୍ କଲା ବେଳକୁ ବର୍ଷା ହିଁ ହେଉଛି। ଆଉ ତେଣୁକରି ବର୍ଷା ଦିନେ ପ୍ରାୟ ବ୍ୟାକ୍ଟେରିଆ ମାନେ ବଢ଼ନ୍ତି, ସବୁ ବର୍ଷକୁ ଥଣ୍ଡା, କାଶ ଏଇସବୁ ଜିନିଷ ହୁଏ, ଦେହଟା ପ୍ରାୟ ଖରାପ ହୁଏ। ମଝିରେ ତ ଏବେ ହଇଜା ବି ହେଉଥିଲା ଓଡ଼ିଶାରେ। ତ ସେଥିଲାଗି ଆପଣମାନଙ୍କୁ ମୁଁ କହିବି, 5ଟା ଜିନିଷ ଯଦି ଆପଣ ଫଲୋ କରିବେ ତ ପିଲାର ଦେହ ଖରାପ ହେବ ନାହିଁ। ଆପଣ ଯଦି ସବୁବେଳେ ରେଗୁଲାରଲି 5ଟା ଜିନିଷ ମେଣ୍ଟେନ୍ କରିବେ ଯେ ଏଇ ଜିନିଷ, ଏତିକି ଜିନିଷ ମୋର ନିହାତି କରିବା ଦରକାର, ତ ନିହାତି ଆପଣଙ୍କ ପିଲାର ଦେହ ଭଲ ରହିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ ପିଲାଟା ହାଇଜିନ୍ ରହୁଛି କି ନା ନାହିଁ। ହାଇଜିନ୍ ମିନ୍ସ ତାର ଚୁଟି ଆଉ ତାର ନଖ ଏତିକି କଟା ହେଉଛି ନା ନାହିଁ। ରେଗୁଲାରଲି ଆପଣ ତାଙ୍କ ନଖ କାଟିବେ। ନଖ ବିଲକୁଲ ତାଙ୍କର ବଢ଼ିବାକୁ ଦେବେନି, କାହିଁକିନା ସେ ଏବେ ବର୍ତ୍ତମାନ ମାଟିରେ କାଦୁଅରେ ଖେଳୁଛନ୍ତି। ତାହେଲେ ନଖରେ ପଶିବ, ପଶିଲା ମାନେ କ'ଣ ହବ ନା ସିଏ ସେଇଥିରେ ପୁଣି କ'ଣ ଖାଦ୍ୟ ଖାଇବେ, ଖାଇଲା ମାନେ ସେଟା ଦେହକୁ ଯିବ, ମାନେ ରୋଗ ନିହାତି ଦେହ ଖରାପ ହବ। ନଖ ଦ୍ୱାରା ବହୁତ ଦେହ ଖରାପ। ଆପଣ ବହୁତ ଜଣଙ୍କର ଡକ୍ଟରଙ୍କର ଦେଖିବେ, ସେମାନେ ସବୁବେଳେ କହନ୍ତି ନଖ ମାଧ୍ୟମରେ ପିଲାଙ୍କର ଦେହ ବେଶୀ ଖରାପ ହୁଏ। ତେଣୁକରି ନଖ ସବୁବେଳେ ତାଙ୍କର କ୍ଲିନ୍ ରଖିବେ। ସେକେଣ୍ଡ ଜିନିଷ ହେଉଛି ତାଙ୍କର କ'ଣ ନା ରେଗୁଲାରଲି ଆପଣ ଶୋଇବା ପୂର୍ବରୁ ମଶାରୀ ଟାଙ୍ଗିବେ। ଏଇଟା ନିହାତି ଆପଣ କରିବେ, କାହିଁକିନା ବର୍ତ୍ତମାନ ମଶାଙ୍କର ପ୍ରାଦୁର୍ଭାବ ପୁରା ବଢ଼ିଯାଇଛି। ଆପଣ ମଶାରୀଟା ନିହାତି ଟାଙ୍ଗିବେ। ମଶାରୀ ଟାଙ୍ଗିଲେ ଦୁଇଟା ଫାଇଦା। ଗୋଟେ ହେଲା ଆପଣଙ୍କର କ'ଣ, ଏକ ତ ମଶା କାମୁଡ଼ିବନି, ଦୁଇରେ ଫ୍ୟାନ୍ଟା ଡାଇରେକ୍ଟ ଆପଣଙ୍କ ପିଲାର ପବନ ବାଜିବନି। ଡାଇରେକ୍ଟ ଫ୍ୟାନ୍ଟା ପବନ ବାଜିଲେ ଥଣ୍ଡାଟା ଶୀଘ୍ର ହୁଏ। ତେଣୁକରି ଯେତେବେଳେ ମଶାରୀଟା ଟାଙ୍ଗିଦେଲେ ଫ୍ୟାନ୍ ପବନଟା ଟିକେ ପିଲା ଦେହରେ କମ୍ ବାଜେ। ତେଣୁକରି ଆପଣ ସବୁବେଳେ ମଶାରୀଟା ଟାଙ୍ଗିବେ। ତୃତୀୟ ଜିନିଷ, ପିଲା ଯେତେବେଳେ ବି ପଦାକୁ ଯାଉଛନ୍ତି, ଯେତେବେଳେ ବି କୌଣସି ଜିନିଷ ଆପଣ ଖାଇବାକୁ ଦେଉଛନ୍ତି, ପିଲାକୁ ହ୍ୟାଣ୍ଡ ୱାଶ୍ କହିବେ କରିବା ପାଇଁ। ପିଲା ହ୍ୟାଣ୍ଡ ୱାଶ୍ କରିକି ତାପରେ ଖାଇବେ। କୋଉଠି ହାତ ମାରୁଛନ୍ତି, କୋଉଠି କିଏ ହାତ ମାରିଥିବ ଆପଣ ଜାଣିଛନ୍ତି କି? କୋଉ ଜାଗାରେ କିଏ ଧରି ପକେଇଛନ୍ତି, ସେ ଗଲେ ଧରି ପକେଇଲେ, ଛୋଟ ପିଲା। ତେଣୁକରି ଆପଣ ଯେବେ ବି ସେ ଘରକୁ ଆସୁଛନ୍ତି, ତାଙ୍କ ହାତ ମୁହଁ ଭଲସେ ହ୍ୟାଣ୍ଡ ୱାଶ୍ ଲିକ୍ୱିଡ ଲଗେଇକି ଭଲସେ ଧୁଆନ୍ତୁ। ମାନେ ପିଲା ଯେତେ ପରିଷ୍କାର ରହିବ ଗଲା। 4 ନମ୍ବର ହେଲା କ'ଣ, ପିଲାକୁ ବର୍ତ୍ତମାନ ଆପଣ ପୁରା ଟୋଟାଲ ବଏଲ୍ ୱାଟର ଦିଅନ୍ତୁ। ପିଲା ଯେତେ ବଡ଼, ବର୍ତ୍ତମାନ 10 ବର୍ଷ 15 ବର୍ଷର ପିଲା ହେଲେ ବି ତାଙ୍କୁ ବଏଲ୍ ୱାଟର ଦିଅନ୍ତୁ। କାହିଁକି କହୁଛି ନା ପାଣିଟା ଫୁଟେଇକି ଦେଲେ, ବର୍ତ୍ତମାନ ସିଜନ ଚେଞ୍ଜ ହେଉଛି, ବ୍ୟାକ୍ଟେରିଆ ବି ଚାରିଆଡ଼େ ଅଛନ୍ତି। ତେଣୁକରି ଆପଣ ଆରୋ ପାଣି ପିଇଲେ ବି ସୁଦ୍ଧା ତାକୁ ଟିକେ ଫୁଟେଇ ଦେଇକି ତାପରେ ତାଙ୍କୁ ଦେବେ। ଦ୍ୱିତୀୟ ଜିନିଷ, ଯେଉଁମାନେ ବି ଟ୍ୟୁବୱେଲ୍ ପାଣି ବି ପିଅନ୍ତୁ, ଟ୍ୟୁବୱେଲ୍ ପାଣି ପିଇଲେ ବି ତାକୁ ଟିକେ ବେଶୀ ସମୟ ଫୁଟେଇ ଦେବେ। ଫୁଟେଇକି ଥଣ୍ଡା କରିକି ଯେକୌଣସି ଆପଣ ଷ୍ଟିଲ୍ ଜାଗାରେ ହଉ, କାଚ ଜାଗାରେ ହଉ ରଖିବେ। ଗରମ ପାଣି କେବେ ମାନେ ରଖିବେନି। କୌଣସି ପ୍ଲାଷ୍ଟିକ ଜାଗାରେ ଆପଣ ଗରମ ପାଣି ପୂରେଇକି ରଖିବେନି। ଆପଣ ଷ୍ଟିଲ୍ ଡିସ୍ ହଉ, ଘରେ ତ ଷ୍ଟିଲ୍ ଜାଗା କିଛି ବି ଥିବ, ଷ୍ଟିଲ୍ ଜାଗାରେ ରଖିଦେବେ। ଆଉ ତାଙ୍କୁ ଦିନସାରା ସେଇଟାକୁ, ସ୍କୁଲ ବି ଯଦି ଯାଉଛନ୍ତି ପାଣି ନେଇକି ବି ତାଙ୍କୁ ସେଇ ପାଣି ଦେବେ। ବାହାର ପାଣି ତାଙ୍କୁ ମନା କରିବେ, ତୁମେ ବାରମ୍ବାର ବାହାର ପାଣି ନ ପିଇବା ପାଇଁ। ଆଉ ଏହା ହେଲା। ଆଉ 5 ନମ୍ବର, ସବୁଦିନ ରାତିରେ ତାଙ୍କୁ ପୁରା ଫୁଲ୍ କଭର କରିକି ଡ୍ରେସ୍ ପିନ୍ଧେଇବେ। ଡ୍ରେସ୍ ପିନ୍ଧେଇକି ତାଙ୍କ ଗୋଡ଼ରେ ଟିକେ ଅଏଲ୍ ମସାଜ କରିବେ। ମୁଁ ଏଇଥିପାଇଁ କହୁଛି ଫୁଲ୍ କଭର ଡ୍ରେସ୍ ପିନ୍ଧିବା ପାଇଁ। ଆପଣ ଲକ୍ଷ୍ୟ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପୁଅକୁ ମୁଁ ଯେତେବେଳେ ଯେତେ ବି ଥଣ୍ଡା ଲାଗୁ, ମୁଁ ଟିକେ ତାକୁ ଯଦି କ'ଣ ଘୋଡ଼େଇ ଦେବି, ସେ କ'ଣ କରିବ, ସେଟାକୁ କାଢ଼ିକି ଫିଙ୍ଗିଦେବ। ଏଇଟା କରନ୍ତି ନା ନାହିଁ କହିଲେ? ପିଲା କେବେ ଘୋଡ଼େଇ ହେବାକୁ ଭଲ ପାଆନ୍ତିନି। ତେଣୁକରି ତାଙ୍କୁ ଯଦି ଆପଣ ଫୁଲ୍ କଭର ଡ୍ରେସଟା ପିନ୍ଧେଇଥିବେ, ଆଟଲିଷ୍ଟ ସେତିକି ହିଁ ତାଙ୍କର ମାନେ ପବନଟା ତାଙ୍କ ଦେହରେ ବାଜିବନି। ସେଥିଲାଗି ତାଙ୍କୁ ସବୁବେଳେ ଫୁଲ୍ କଭର ଡ୍ରେସ୍ ପିନ୍ଧେଇବେ। ଆଉ ରାତିରେ ଶୋଇବା ପୂର୍ବରୁ ତାଙ୍କ ପାଦରେ ଟିକେ ଅଏଲ୍ ମସାଜ କରିବେ। ସବୁଦିନ ଟିକେ ଅଏଲ୍ ମସାଜ କରିବେ। ଯଦି ବେଶୀ ଥଣ୍ଡା ଅଛି, କର୍ଣ୍ଣମୂଳି ଟିକେ ମାରିବେ ଆଉ ପିଠି ଶିରାରେ ଟିକେ ମାରିବେ। ନହେଲେ ଯଦି ଥଣ୍ଡା ନାହିଁ, ନର୍ମାଲି, ତାହେଲେ ଆପଣ ତାଙ୍କ ପାଦରେ ଖାଲି ମାରିବେ, ଆଉ କୋଉଠି ମାରିବା ଦରକାର ନାହିଁ। ସବୁଦିନ ଏଟାକୁ ରେଗୁଲାରଲି ଆପଣ ମେଣ୍ଟେନ୍ କରନ୍ତୁ, ଦେଖିବେ ପିଲାଙ୍କର ଦେହ ନିଶ୍ଚୟ ଭଲ ରହିବ। ଥଣ୍ଡା, କାଶ ଏଇସବୁ ଜିନିଷ ରୁ ବି ଭଲ ରହିବ। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନଙ୍କୁ କାମ ଦେଲା କି ନାହିଁ। ଆଉ ଭିଡ଼ିଓରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୋର ରେଗୁଲାର ଭିଉଅର୍ସ ହେଇଥିଲେ ଆପଣ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ, ସେ ଅଏଲଟା କେମିତି ବନାଯାଏ ଦେଖନ୍ତୁ ସାଙ୍ଗମାନେ। ସର୍ବପ୍ରଥମେ ମୁଁ ଯେଉଁ ଜିନିଷ ନେଇଛି ତେଲ ବନେଇବା ପାଇଁ, ସେଟା ହେଲା, ଏଇଟା ହେଲା ଜୁଆଣି। ଏ ଦେଖନ୍ତୁ ଜୁଆଣି, ତା ସହିତ ନେଇଛି କଳା ଜିରା। କଳା ଜିରା, ବାସ୍ ଏଇ ଦୁଇଟାଙ୍କ ଜିନିଷ ହେଉଛି ମେନ୍ ଆପଣଙ୍କର କାଶ ନ ହେବା ପାଇଁ। ତା ସହିତ ଆପଣ ଯେଉଁଟା ନେବେ କାଶ ନ ହେବା ପାଇଁ, ପ୍ରଥମେ ଆମେ କାଶ ପାଇଁ ଦେଖିବା, ତାପରେ ଆମେ ଦେଖିବା ଥଣ୍ଡା ପାଇଁ, କାହିଁକି ଦୁଇଟାଙ୍କ ମିଶେଇକି ହିଁ ଆପଣଙ୍କୁ ବନେଇବାକୁ ପଡ଼ିବ। ତ ଏଇଠୁ ଖଣ୍ଡେ ମୁଁ ଅଦା ନେଇଛି। ଅଦା ଦେଖନ୍ତୁ, ପୁରା ଛୋଟ ଖଣ୍ଡେ ଅଦା ନେଇଛି। ଆଉ ଏଇଟା ଏତିକି ଜିନିଷ ଆମର ଯେମିତିକି ତେଲରେ ପଡ଼ିଲେ କାଶ ହେବନି। ନେକ୍ସଟ ଯେଉଁ ଜିନିଷଟା ଥଣ୍ଡା ପାଇଁ ମୁଁ ପକେଇଛି, ସେଟା ହେଉଛି 2ରୁ 3 କୋଲା ରସୁଣ। ଆଉ ମୋ କତିରେ ଯେହେତୁ ଛୋଟିଆ ଛୋଟିଆ ପାନ ଥିଲା, ମୁଁ ସେଥିପାଇଁ ଛୋଟ ପାନରୁ 2ଟା ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ପାନ ଥିବ, ତାହେଲେ ଆପଣ ବଡ଼ ପାନ ନେଇଥିବେ। 2ଟା ପାନ। ଆଉ ଯଦି ବଡ଼ ପାନ ବି ଥିବ, ତା ସହିତ ଡେମ୍ଫି ବି ଲାଗିଥିବ, ସେ ଡେମ୍ଫ ବି ପକେଇଦେବେ। ମୋ ପାଖରେ ଡେମ୍ଫ ଏଥିରେ ନଥିଲା, ସେମିତି ହିଁ ଥିଲା ବାସ୍। ଆଉ ଥଣ୍ଡାଟା ପାଇଁ ଆପଣଙ୍କର ଜାଣିଛନ୍ତି ବହୁତ ଭଲ କାମ କରେ ରସୁଣ ଆଉ ଯେଉଁ ପାନ, ଏ ଦୁଇଟାଙ୍କ ଥଣ୍ଡା ପାଇଁ ବହୁତ ବଢ଼ିଆ କାମ କରେ। ନେକ୍ସଟ ଯେଉଁ ଇନଗ୍ରିଡ଼ିଏଣ୍ଟ ଆପଣ ନେବେ, ଏଇଟା ଦେଖନ୍ତୁ, ଏତିକି ରହିଲା ଥଣ୍ଡାର, ଥଣ୍ଡା, ଇଏ ହେଲା କାଶ। ନେକ୍ସଟ ଗୋଟେ ଆଇଟମ୍ ରହିଲା। ନେକ୍ସଟ ଜିନିଷ କ'ଣ ନେବେ ନା, ନେକ୍ସଟ ଜିନିଷ ହେଉଛି ବିରି। ଏଇଟା ହେଉଛି ଆମର ଘରେ ଯେଉଁ ସବୁ ଚୋପା ଲଗା ବିରି ଥାଏ, ଚୁରା ବିରି, ଆପଣ ତାକୁ ଟିକେ ଭଲସେ ଦରଦରା ଗୁଣ୍ଡ କରିଦେବେ, ତାକୁ ନେବେ। ବିରିଟା ଏଇଥିପାଇଁ ମୁଁ ପକଉଛି, ପିଲା ଯେତେବେଳେ ଖେଳୁଛନ୍ତି ବାହାରେ, ବହୁତ ଖେଳୁଛନ୍ତି, ତାଙ୍କର ଟିକେ ଦେହ ହାତ ବଥା ହୁଏ। ଘରେ ବି ଏଇ ତେଲଟା ଯେ କେବଳ ଛୁଆ ଲଗେଇବେ ତା ନୁହଁ, ଆପଣ ବଡ଼ ଲୋକ ବି ଯଦି କାହାକୁ ଥଣ୍ଡା ହେଇଛି, ଦେହ ହାତ ବଥା ହେଇଛି, ତାହେଲେ ଆପଣମାନେ ବି ଲଗେଇ ପାରିବେ। ଏଇଟା ବହୁତ ବଢ଼ିଆ କାମ କରେ। ଆପଣ କେବେ ଲଗେଇକି ମୋତେ କହିବେ ଯେ ସତରେ ଆପଣଙ୍କର ଦେହ ମାନେ ଯେତେ ବଥା ଥିବ, ତେଲରେ ଯେତେବେଳେ ବିରି ପଡ଼େ, ଏସବୁ ଜିନିଷ, ଏତିକି ଜିନିଷ ଯେତେବେଳେ ପକେଇକି ଆପଣ ତେଲରେ ଫୁଟେଇବେ, ସେଇ ତେଲକୁ ବୋତଲରେ ପୂରେଇକି ରଖିବେ, ରଖିକି ଆପଣ ଯଦି ଲଗାଲଗି କରିବେ, ଦେଖିବେ ଆପଣଙ୍କୁ ଥଣ୍ଡା, ଦେହ ହାତ ବଥା କିମ୍ବା କାଶ ଏତିକି ଜିନିଷ ହେବନି। ତ ଚାଲନ୍ତୁ, ଆମେ କେମିତି ତେଲଟାକୁ ବନେଇବା, ଚାଲନ୍ତୁ ଦେଖିବା ତେଲଟାକୁ ମୁଁ କେମିତି ବନଉଛି। ତ ଆପଣ ଯେକୌଣସି ଗୋଟେ ଜାଗା ବସେଇଦେବେ ତେଲ ଗୋଟେ ମାନେ ଗରମ କରିବା ପାଇଁ। ତାକୁ ତେଲ ଟିକେ ସେ ଗରମ ହେଇ ଆସିଲେ, ପାଣି ଅଂଶ ଯେମିତି ନ ରହିବ, ଫାଷ୍ଟ ଟିକେ ଗରମ କରିଦେବେ। ତା ଦେହରେ ଆପଣ ସୋରିଷ ତେଲ ଦେବେ। ଯଦି ଘର ସୋରିଷ ତେଲ ଅଛି ବହୁତ ବଢ଼ିଆ, ଯଦି ନାହିଁ ତାହେଲେ ଆପଣ ବଜାର ସୋରିଷ ତେଲ ଦେବେ। ପାଖାପାଖି 50ରୁ 100 ଗ୍ରାମ ଖଣ୍ଡେ ତେଲ ନେବେ ଏତିକି ଜିନିଷ ପାଇଁ ବନେଇବା ପାଇଁ। ବନେଇକି ଆପଣ ରଖି ବି ପାରିବେ, ବହୁତ ଦିନ ରଖି ବି ପାରିବେ। ଦେଖନ୍ତୁ, ତେଲଟା ଟିକେ ଉଷୁମ ହେବାକୁ ଦେବେ। ତା ଭିତରେ ଆପଣ ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟନ୍ତୁ କିମ୍ବା ଛୋଟ ଛୋଟ ମାନେ ଯେଉଁ କ'ଣ ତ ଛେଚି ଦିଅନ୍ତୁ, ଯାହା ହେଲେ ତାକୁ ଟିକେ କରିଦେବେ। ଆଉ ପାନକୁ ବି ଖଣ୍ଡ ଖଣ୍ଡ କରିଦେବେ। ଲୋ ଫ୍ଲେମ୍ରେ ରଖିବେ। ରଖିକି ତେଲ ଦେଖନ୍ତୁ ପୁରା ତାତି ଆସିଲାଣି। ସେଥିରେ ମୁଁ ଫାଷ୍ଟ ଅଦା ପକେଇଦେଲି, ତାପରେ ରସୁଣକୁ ପକେଇଦେବେ। ସେ ଗରମ ହେବ। ଗରମ ହେବା ଭିତରେ ଆପଣ ପାନକୁ ପକେଇଦେବେ। ପକେଇ ସାରିଲା ପରେ ବାକି ଜିନିଷ ସବୁ ଏକା ସାଙ୍ଗରେ ପକେଇଦେବେ। ବାସ୍, ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବେ। ଆକୁ ପୋଡ଼ିବେନି, ବାସ୍ ତାକୁ ଖାଲି କିଛି ସମୟ ଗରମ କଲା ପରେ ତାକୁ ବନ୍ଦ କରିଦେବେ। ହେଇ ଆସିଲାଣି ଦେଖନ୍ତୁ। ଏବେ ବନ୍ଦ କରିଦେଲି। ଏମିତି ଲାଲ ଅଛି ନା, ସେ କିଛି ସମୟ ଗଲେ ବି ଆହୁରି ହେଇଯିବ। ତ ସେଇଥିରେ ଗରମ ତେଲରେ ତାକୁ କିଛି ସମୟ ରଖିବେ।
ତାକୁ ବୋତଲରେ ପୂରେଇ ଦେବେ। ଥଣ୍ଡା ହେଲା ପରେ ବଢ଼ିଆ ସେ ବୋତଲରେ ପୂରେଇକି ଦେଖନ୍ତୁ, ମୁଁ ସବୁ ଜିନିଷ ବି ପୂରେଇ ଦେଇଛି, କିଛି ବି ମାନେ ଛାଣିକି ରଖିନି। ସେ ସେଇଥିରେ ଭେଦିବ, ସେଥିଲାଗି ମୁଁ ଏଇଟାକୁ ସେମିତି ମାନେ ଜିନିଷ ମିଶାକି ହିଁ ପୂରେଇ ଦେଇଛି। ଏଇଟା ଆଗରୁ ଥିଲା, ମୁଁ ଏବେ ପୂରେଇନି। ଆପଣ ତାକୁ ଏମିତି ଥଣ୍ଡା ହେଲା ପରେ ଗୋଟେ ବୋତଲରେ ପୂରେଇ ଦେବେ, କାଳି ମାଧ୍ୟମରେ ହଉ, ଯେଉଁଥିରେ ହଉ ପୂରେଇ ଦେବେ, ହେଲା। ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି, ରହୁଛି, ନମସ୍କାର।